ମୋତେ ବହୁତ ଖୁସି ଲାଗୁଛି ଆମ ଦ୍ୱିତୀୟ ଥର ବିଶ୍ୱକପ୍ ହେଇଥିବାରୁ ଆମ ଓଡ଼ିଶାରେ ଏବଂ ରାଉରକେଲାରେ ଅନୁଷ୍ଠିତ ହେଉଛି। ଯେହେତୁ ବିଶ୍ୱର ୱାର୍ଲଡ଼ ନମ୍ବର ୱାନ୍ ବଡ଼ ଷ୍ଟାଡ଼ିୟମ୍, ବହୁତ ଖୁସି ଲାଗୁଛି। ନା, ମୁଁ ହକି କେବେ ଖେଳୁନି, କିନ୍ତୁ ଦେଖୁଛି ଆଜ୍ଞା। ନିଶ୍ଚିତ ପଡ଼ିବ।
Case Asubidha Patra. +3 final year, commerce. କିଛି ଆନାଲିସିସ୍ କରୁଛୁ, ଏକ୍ସପିରିଏନ୍ସ କରୁଛୁ, ଭଲ ଲାଗୁଛି ସେ ଖୁସିରୁ। ହଁ, ନାଇଁ, ଖେଳିନୁ, ବାକି ଦେଖିକି ଖୁସି ଲାଗୁଛି, ଏକ୍ସପିରିଏନ୍ସ କିଛି କରୁଛୁ ଆମେ।
ସାର୍, ଆଜି ତ ଆମ ପାଇଁ ବହୁତ ବଡ଼ ଦିନ କଥା। କାଲି ଇନାଗୁରେସନ୍ ହେଉଛି ୱାର୍ଲଡ଼ କପ୍ ହକି ଓଡ଼ିଶା କରୁଛି, ଏଟା ବହୁତ ଗର୍ବର କଥା। ଏବଂ ଆମେ ମଧ୍ୟ ପ୍ରଚାର କରୁଛୁ ଆମ ପିଲାମାନେ କେମିତି କ୍ରୀଡ଼ାରେ ବେଶୀ ସଂଶ୍ଳିଷ୍ଟ ହୋଇପାରିବେ, ହକିର ମଧ୍ୟ ନାମ ହେବ, ଅନ୍ୟ କ୍ରୀଡ଼ାମାନଙ୍କ ମଧ୍ୟ ଆମ କଲେଜ ଏବଂ ଏଇ ଅଞ୍ଚଳ ମଧ୍ୟ କେମିତି ଆଗକୁ ଯାଇପାରିବ, ପିଲାଙ୍କ ପାଇଁ କ୍ୟାରିୟର ତିଆରି ହୋଇପାରିବ, ସେଥିପାଇଁ ଆମେ ମଧ୍ୟ ପ୍ରଚାର ଚଲେଇଛୁ। ନିଶ୍ଚିତ ଭାବରେ ଆମେ ତ ବହୁତ ପିଲା ଏଠି ଆମର ଯୋଗଦାନ କରିଛନ୍ତି। ଆଜି ପରୀକ୍ଷା ଥିଲା, ତଥାପି ଆମେ ପରୀକ୍ଷା ସହିତ ମଧ୍ୟ ପିଲାମାନଙ୍କୁ ଆଣିଛୁ। ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ଆମ କଲେଜରୁ ହିଁ ଆରମ୍ଭ କଲୁ 4ଟା ବେଳେ। ତାପରେ ଆମେ ଏଇଟା ମାଦିକୁନ୍ଦା ଦେଇକି କଲେକ୍ଟର ଯାଇଲୁ। କଲେକ୍ଟର ମଧ୍ୟ ADM ଆମ ସହିତ ସହଯୋଗ କଲେ ଏବଂ ଆମେ ତାଙ୍କୁ ତାପରେ ତାଠୁ ଆମେ ପୁଣି ଫେରସ୍ତ ହେଉ। ଏ ତ ବହୁତ ଭଲର କଥା ସାର୍। ଏ ସରକାର ଯେଉଁ ପ୍ରକାର କାମ କରୁଛନ୍ତି, କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତି ହେଉଛି ଆଉ ପିଲାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ନିଶ୍ଚିତ ଭାବରେ ହେବା ଏହାଦ୍ୱାରା।